ଅଭିଯୁକ୍ତକୁ ଏନକାଉଣ୍ଟର। ଝାରସୁଗୁଡ଼ାରେ ପୋଲିସ ଆଜି ଏହି ବଡ଼ ଧରଣର ଏନକାଉଣ୍ଟର କରିଛି। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି। ପୋଲିସ ଗୁଳିରେ ଦୁଷ୍କର୍ମ ଅଭିଯୁକ୍ତ ଥିବା ଦୁଇ ଅଭିଯୁକ୍ତ ଶେଖ ଆଶିଷ ଏବଂ ଅଭିଷେକ ବାରିକ ଆହତ ହୋଇଛନ୍ତି। ସେମାନଙ୍କ ଗୋଡ଼ରେ ଗୁଳି ବାଜିଛି। ଏବେ ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ଉତ୍ତରାଞ୍ଚଳ ଆଇଜିଙ୍କ ସହ ଝାରସୁଗୁଡ଼ା ଏସ୍ପି ଏନକାଉଣ୍ଟର ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ନେବାବେଳେ ସେମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଫୁଟାଇଥିଲେ। ବାଧ୍ୟ ହୋଇ ପୋଲିସ ପାଲଟା ଗୁଳିଚାଳନା କରିଥିଲା। ଗତକାଲି ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ନେଇଯାଉଥିଲା ପୋଲିସ। ନାବାଳିକାଙ୍କର ପରିବାରକୁ ହତ୍ୟା ଧମକ ମଧ୍ୟ ଦେଇଥିଲା ଆଶିଷ।
ଥିଲେ ଶେଖ ଆଶିଷ और ଗୋଟେ ଅଭିଷେକ ବାରିକ ଥିଲା। ସେମାନେ ଛୋଟ ଝିଅରେ ରେପ୍ କେସ୍ ଇନଭଲ୍ଭ ଥିଲେ और ଶେଖ ଆଶିଷ ପୂର୍ବ ବି ତାଙ୍କ ଦୁଇଟା କେସ୍ ବି ଥିଲା और ସେ ତାଙ୍କ ଫ୍ୟାମିଲି ଯାକେ ଭିକ୍ଟିମ୍ ଫ୍ୟାମିଲିକୁ ଧମକ ବି ଦେଇଥିଲେ। ଆଜି ସକାଳେ ସେମାନେ ପୋଲିସ ଯେ ଟାଇମ୍ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ବେଲପାହାଡ଼ ଆସିଥିଲେ, ସେ ଟାଇମ୍ ସେମାନେ ପୋଲିସ ଉପରେ ତାଙ୍କ ବନ୍ଧୁକ ଛିନକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେଟା ପୋଲିସ ସେଲ୍ଫ ଡିଫେନ୍ସ ତାଙ୍କ ଫାୟାରିଂ କରିଲେ। ସେ ଏବେ ଡିଏଚଏଚ୍ ହସ୍ପିଟାଲ ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି और ପ୍ରପର ଲିଗାଲ ଆକ୍ସନ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାଫ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ ନେବେ और ପ୍ରପର ତଦନ୍ତ ଚାଲୁଛି। ଏସପି ଝାରସୁଗୁଡ଼ା ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ ନେଉଛନ୍ତି। Thank you.
Bhagirathi Sahu ଆମର ଝାରସୁଗୁଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, ଇଏ ଏନକାଉଣ୍ଟର କରିବା ପାଇଁ କାହିଁକି ପୋଲିସ ବାଧ୍ୟ ହେଲା? କ'ଣ ସେତେବେଳେ ଘଟଣାସ୍ଥଳରେ ଘଟିଥିଲା?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତରେ କହିବା ଅପରାଧୀ ମାନେ କେମିତି ଦେଖନ୍ତୁ ଆତର୍କିତ ରୂପେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ତ ଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଗତକାଲି ବେଲପାହାଡ଼ ଥାନାରେ ଆରେଷ୍ଟ ହେଇକି ଗିରଫ ହେଇକି ରହିଥିଲେ ଏବଂ ଆଜି ସକାଳୁ କୋର୍ଟ ଯେହେତୁ ଚାଲିଛି, ସକାଳ 7:30ରେ ବେଲପାହାଡ଼ରୁ ତାଙ୍କୁ ଝାରସୁଗୁଡ଼ାକୁ ଆଣିବା ବାଟରେ ଦେଖନ୍ତୁ ସେମାନେ ଦୁଇ ଅଭିଯୁକ୍ତ ଗୋଟେ ଗାଡିରେ ଆସୁଥିଲେ ଏବଂ 5 ଜଣ ପୋଲିସ କର୍ମଚାରୀ ଥିଲେ। ତେଣୁ ଦେଖନ୍ତୁ, ସେମାନେ ପୁରା ବାନ୍ତି କରିବା ବାହାନାରେ ଏବଂ ପୋଲିସକୁ ଚକମା ଦେଇକି ଫେରାର ମାରିବା ଉଦ୍ଦେଶ୍ୟରେ ସେମାନେ ତାଙ୍କର ମାଇଣ୍ଡକୁ ମେକଅପ୍ କରିଥିଲେ, ଯାହାଫଳରେ ରାସ୍ତାରେ ଆସିବା ସମୟରେ ଆମଦର ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ପ୍ରଥମେ ସେମାନେ କହିଲେ ଆମକୁ ବାନ୍ତି ଲାଗୁଛି। ତାପରେ ଦେଖନ୍ତୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଗୋଟେ ପୋଲିସର ବନ୍ଧୁକ ଛଡାଇ ନେଇଥିଲେ। ତାଙ୍କର ସାହସ ଦେଖନ୍ତୁ କେମିତି ଯେ, ଏବଂ ପୋଲିସର ବନ୍ଧୁକ ଛଡେଇ ନେଇକି ସେମାନେ ଦୌଡ଼ି ପଲେଇବା ସମୟରେ ପୋଲିସ କର୍ମଚାରୀ ମାନଙ୍କ ଉପରକୁ ମଧ୍ୟ ଗୁଳି ଚାଳନା କରିବାର ଉଦ୍ୟମ କରୁଥିଲେ। ତେବେ ସାଙ୍ଗେ ସାଙ୍ଗେ ଉକ୍ତ 5 ପୋଲିସ କର୍ମଚାରୀ ନିଜ ନିଜ ବନ୍ଧୁକ ବାହାର କରିକି ସେମାନେ ପ୍ରଥମେ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲେ। ତାପରେ ତାଙ୍କ ଗୋଡକୁ, ଲେଫ୍ଟ ଗୋଡକୁ ନଜର କରିକି ପୋଲିସ କର୍ମଚାରୀ ମାନେ ମାରିଥିଲେ ଏବଂ 2 ଜଣଙ୍କର ବନ୍ଧୁକରୁ 2ଟି ଗୁଲି ବାହାରେ ଉଭୟଙ୍କର ଗୋଡରେ, ଲେଫ୍ଟ ଗୋଡରେ ବାଜିଥିଲା, ଯାହାଫଳରେ ସେମାନେ ଦୌଡ଼ିକି ଆଉ ପଡି ପାରିନଥିଲେ ଏବଂ ତଲେ ପଡିଯାଇଥିଲେ। ତଲେ ପଡିବା ପରେ ତାଙ୍କୁ କାବୁ କରାହେଇଥିଲା। ତାପରେ ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଛି। ଦେଖନ୍ତୁ, ଦୁଷ୍କର୍ମ ମାମଲାରେ ସେମାନେ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ତାକୁ ଯେତେବେଳେ କୋର୍ଟକୁ ନିଆଯାଉଛି ସେହି ସମୟରେ କାଲି ସେମାନେ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ହେଇକି ଜେଲ ଯିବେ ଭୟରେ ସେମାନେ କାଲି ପୋଲିସକୁ ଚମ୍ପଟ, ପୋଲିସକୁ ଆଖିରେ ଧୂଳି ଦେଇକି ଭାଗିବା ମାନେ ପଳାୟନ କରିବା ଉଦ୍ଦେଶ୍ୟରେ ଏପରି ଏକ ଚ୍ୟାଲେଞ୍ଜ କରିଥିଲେ ଏବଂ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି।
ଯାହାଦ୍ୱାରା ପୋଲିସକୁ ବାଧ୍ୟ ହୋଇ ଏନକାଉଣ୍ଟର କରିବା ପାଇଁ ପଡ଼ିଥିଲା। ଉଭୟଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ଭାଗୀରଥୀ ସାହୁ ସବିଶେଷ ସୂଚନା ପାଇଁ।